ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଜବରଦସ୍ତ ମୋବାଇଲ ଲଞ୍ଚର ବିଷୟରେ କହିବି। ଆପଣମାନେ ଦେଖିପାରୁଥିବେ ଆମ ସ୍କ୍ରିନ୍କୁ, ଏଇଠି ଆମର ଯେତେ ସବୁ ଆପ୍ଲିକେସନ୍ ଅଛି ତାହା ଏଇଠି ଲେଖା ହେଇକି ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଆମର ମେସେଜ୍। ଆମେ ମେସେଜରେ ଯଦି କ୍ଲିକ୍ କରିବା, ତ ଦେଖନ୍ତୁ ଆମର ମେସେଜଟା ଓପେନ୍ ହେଇଯାଉଛି। ଏବଂ ଆପଣମାନେ ଦେଖନ୍ତୁ, ଏଇଠି ଆମେ ଯଦି ସେଟିଂସରେ କ୍ଲିକ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋବାଇଲ ଫୋନ୍ର ସେଟିଂ ଓପେନ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଠି ଯେତେ ସବୁ ଲେଖା ହେଇକି ଅଛି, ଆମେ ଯଦି ଏଇଠି କ୍ଲିକ୍ କରିବା ତ ଆମ ଆପ୍ଲିକେସନ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟିଏ ଲଞ୍ଚରର କମାଲ। ଆପଣମାନେ ବି ଏହି ଲଞ୍ଚରକୁ ଡାଉନଲୋଡ଼୍ କରିପାରିବେ ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଟାଇପ୍ କରିବା AP15 launcher. Type କଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଯେଉଁ ଆପ୍ଲିକେସନ୍ ଅଛି ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ବର୍ତ୍ତମାନ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଯେତେ ବି ସବୁ ଆପ୍ଲିକେସନ୍ ଅଛି ଏବଂ ସେଟିଂ ଅଛି ତାହା ଏଇଠି ଲେଖା ହେଇକି ଆସିଯାଇଛି। ଆମେ ବର୍ତ୍ତମାନ ଏହି ଲେଖାରେ ଯଦି କ୍ଲିକ୍ କରିବା ତ ଆମ ସେଟିଂ କିମ୍ବା ଆମ ଆପ୍ଲିକେସନ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହି ଲଞ୍ଚରରେ ଆମର ଆହୁରି କିଛି ସେଟିଂ ଅଛି। ତ ଆମେ ଏଇଠି ଲଙ୍ଗ୍ ପ୍ରେସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲଙ୍ଗ୍ ପ୍ରେସ୍ କଲା ପରେ ଆମକୁ ଏଇଠି ବହୁତ ଗୁଡ଼ିଏ ଅପସନ୍ ମିଳୁଛି ଦେଖିବାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ଏଇଠି ଆମକୁ ଚେଞ୍ଜ କରିବା ପାଇଁ ମିଳିଯାଉଛି ଆମ କଲର୍। ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କଲର୍କୁ ବି ଆମେ ଚେଞ୍ଜ କରିପାରିବା। ଆମେ ଯିବା ବ୍ୟାକ୍, ଆମେ ଆଉ ଥରେ ଲଙ୍ଗ୍ ପ୍ରେସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ତଳେ ଅଛି ସାଇଜ୍, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମ ସାଇଜ୍କୁ ଆମେ ବଢ଼େଇ ପାରିବା, କମେଇ ପାରିବା। ଆପଣଙ୍କୁ ଯାହା ଭଲ ଲାଗିବ ତାହା ଆପଣମାନେ ସେଟ୍ କରିକି ରଖିବେ। ତା ନେକ୍ସଟରେ ଅଛି ଫଣ୍ଟ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ଆପଣଙ୍କୁ ଯାହା ଭଲ ଲାଗିବ ତାହା ଆପଣମାନେ ସିଲେକ୍ଟ କରିକି ରଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବ୍ୟାକଗ୍ରାଉଣ୍ଡ କଲର୍ ବି ମିଳିଯାଉଛି। ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ବ୍ୟାକଗ୍ରାଉଣ୍ଡ କଲର୍କୁ ବି ସେଟ୍ କରିପାରିବା। ତା ତଳେ ଅଛି ବ୍ୟାକଗ୍ରାଉଣ୍ଡ ଇମେଜ୍, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ୱାଲପେପରରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଫ୍ରମ୍ ଗ୍ୟାଲେରୀ, ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ୟାଲେରୀଟା ଓପେନ୍ ହେଇସାରିଛି। ଏଇଠୁ ନେବା ଆମର ଗୋଟିଏ ଫଟୋ। ବର୍ତ୍ତମାନ ଆମେ ସେଟ୍ ଏଜ୍ ୱାଲପେପରରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବ୍ୟାକଗ୍ରାଉଣ୍ଡରେ ଆମ ଫଟୋ ସକ୍ସେସଫୁଲି ଭାବେ ସେଟ୍ ହେଇସାରିଛି। ଆପଣମାନେ ବି ଏଇଭଳି ଆପଣମାନଙ୍କ ଫଟୋକୁ ବ୍ୟାକଗ୍ରାଉଣ୍ଡରେ ସେଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ରିଷ୍ଟୋର ଡିଫଲ୍ଟ। ଏଇଠି ଯଦି ଆମେ କ୍ଲିକ୍ କରିବା ତ ଆମ ସେଟିଂଟା ଆଗ ପରି ହେଇଯିବ। ବର୍ତ୍ତମାନ ଆମେ ୟେସ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସେଟିଂଟା ଆଗ ପରି ହେଇଯାଇଛି। ଏଇଠି ଆମକୁ ଆହୁରି ବି ଅପସନ୍ ମିଳୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ହାଇଡ୍ ଆପ୍ସ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡିଭାଇସ୍ରେ ଯେତେ ସବୁ ଆପ୍ଲିକେସନ୍ ଅଛି ତାହା ସବୁର ଲିଷ୍ଟ ଏଇଠି ଶୋ କରୁଛି। ଆମେ ଚାହିଁବା ତ ଆମ ଆପ୍ଲିକେସନ୍କୁ ହାଇଡ୍ କରିକି ବି ରଖିପାରିବା। ତ ଏଥିପାଇଁ ଆମେ ଟିକ୍ କରିବା କୌଣସି ବି ଗୋଟେ ଆପ୍ଲିକେସନ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଆପ୍ଲିକେସନ୍କୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି ସେଇ ଆପ୍ଲିକେସନ୍ରେ ଟିକ୍ କରିବେ। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ବି ସିଲେକ୍ଟ କରିପାରିବେ। ତ ମୁଁ ଆପଣମାନଙ୍କୁ ଖାଲି ଗୋଟିଏ ଆପ୍ଲିକେସନ୍କୁ ହାଇଡ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଫେସବୁକ୍ରେ ଆମେ ଟିକ୍ କରିଛେ। ବର୍ତ୍ତମାନ ଆମେ ଓକେରେ କ୍ଲିକ୍ କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଫେସବୁକ୍ ଆପ୍ଲିକେସନ୍ ଏଇଠି ହାଇଡ଼୍ ହେଇସାରିଛି। ଆମେ ଯଦି ଏଇଠି ଖୋଜିବା ଆମ ଫେସବୁକ୍ ଆପ୍ଲିକେସନ୍କୁ, ତ ବର୍ତ୍ତମାନ ଆମେ ପାଇବା ନାହିଁ। ତ ଫ୍ରେଣ୍ଡସ୍, ଆପଣ ବି ଏହିଭଳି ୟୁଜ୍ କରିପାରିବେ ଏହି ଲଞ୍ଚର ଆପ୍ଲିକେସନ୍କୁ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Mind.